ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କାହା ଉପରେ ସେଇଟା ତୁମେ ଥମ୍ବନେଲ୍ ଦେଖି ଜାଣିଯାଇଥିବ, ସେ ବିଷୟରେ ଆଉ କିଛି କହୁନି। ତ ଦେଖ, ଭଏସ୍କୁ ଜଜ୍ କରନି ଭିଡ଼ିଓରେ, କାହିଁକିନା ଦେଖ, ଦେହ ଭଲ ନାହିଁ, ସେଥିରେ ବି ତୁମ ପାଇଁ ଭିଡ଼ିଓ କରୁଛି। ତ ତୁମେ ପ୍ଲିଜ୍ ଭିଡ଼ିଓରେ ନିଜ ଭଲ ପାଇବା ଦିଅ। ଯଦି ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଆଉ କମେଣ୍ଟ ବକ୍ସରେ ଗୋଟେ ଛୋଟ ସା କମେଣ୍ଟ ଦେଇଦିଅ। ତ ଚାଲ, ବିନା ଡେରିରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହୁଛି ଯେ ଭିଡ଼ିଓରେ ମୁଁ ଏଥିପାଇଁ ମୋ ଫେସ୍ ଦେଖେଇ ପାରିନି, କାହିଁକିନା ମୋ ଫେସ୍ କିଛି ଏଇ ମହାପୁରୁଷଙ୍କ ଭଳିଆ ହେଇଯାଇଛି। ସେଥିପାଇଁ ମୁଁ ଏ ଭିଡ଼ିଓରେ ଫେସ୍ ଦେଖେଇ ପାରିନି। ତ ମୁଁ ଡରିକି ଫେସ୍ ଦେଖେଇନି, ତ ଏଇଟା ଭାବିବା ପ୍ଲିଜ୍ ବନ୍ଦ କରିଦେବ। ତ ଚାଲ, ଏ ଅବାଗିଆ କଥା ଗୁଡ଼ାକ ବନ୍ଦ କରିବା, ତ ଆମ ବାଗିଲା ଭିଡ଼ିଓଟାକୁ ଟିକେ ଷ୍ଟାର୍ଟ କରିବା।
आइए देखते हैं, बैठ मजा आएगा।
ଆଜି ଆପଣ ଥମ୍ବନେଲ୍ ଦେଖିକି ଆସିଥିବେ କି ମୁଁ ଆଉ ବାଘକୁ ରୋଷ୍ଟ କ'ଣ ପାଇଁ କରିବିନି।
ତମେ କହିବେ ବାଘ ମାନେ ୟାଙ୍କ କଥା ଶୁଣିକି ତମେ ଭାବିଲ କି ଏ ବାଘ ବୋଲି। ନାଇଁ ହୋ ଭାଇ, ଏ ବାଘ କ'ଣ ରୋଷ୍ଟ କରିବା ତାଙ୍କର ପାୱାର ଅଛି? ତ ଇଏ ଆମର ଯେଉଁ ଅମାନିଆ ବାଘ, ମାନେ ମିଷ୍ଟର ରାଉତକୁ ରୋଷ୍ଟ କରିଥିଲେ, ତ ସେଇ ବାଘକୁ ଆଉ ରୋଷ୍ଟ କରିବେନି ବୋଲି କହୁଛନ୍ତି। ତ ଚାଲ, ୟାପରେ ଆଉ କ'ଣ କହୁଛନ୍ତି ଟିକେ ଡିଟେଲରେ ଜାଣିବା।
ରୋଷ୍ଟଟା ଆଣିଥିଲି ଲାଜ ପରଦା ଉପରେ। ସେଇ ଭିଡ଼ିଓଟା ଆଣିଥିଲି ଏଥିପାଇଁ, କାହିଁକିନା ସେଇଥିରେ ମୋତେ ଚ୍ୟାଲେଞ୍ଜ ଦିଆହେଇଥିଲା। ସେଇଥିରେ ମୋତେ ଚ୍ୟାଲେଞ୍ଜ କରାହେଇଥିଲା, ଯେମିତିକି ଆପଣମାନେ ଦେଖିଛନ୍ତି ସେ ଭିଡ଼ିଓ। ଯଦି ରୋଷ୍ଟ କରିହେବ ତାହେଲେ କର। ତ that's ମୁଁ ରୋଷ୍ଟ କରିଥିଲି, ମୋର କିଛି ଇଣ୍ଟେନସନ୍ ନଥିଲା।
ଦେଖ ଭାଇ, ତୁ ଯଦି ଚ୍ୟାଲେଞ୍ଜ ଦେଲେ ତୁ ମିଷ୍ଟର ରାଉତକୁ ରୋଷ୍ଟ କରିଦେଉଛୁ, ତ ମୋର ଗୋଟେ ଚ୍ୟାଲେଞ୍ଜ ଅଛି, ପ୍ଲିଜ୍ ରଖିବୁ ହେଲା। ତ ଗୋଟେ କାମ କଲୁ, ତୁ ସେ ବାଘ ପଛପଟେ ହାତ ମାରିକି ଦେଖେଇଲୁ। ଏ ମିଷ୍ଟର ରାଉତ ବାଘ କଥା କହୁନି ମ, ମୁଁ ଏ ବାଘ କଥା କହୁଛି। ଶଳା ସମସ୍ତେ କହୁଛ ଇଏ ବାଘ, ଆଉ ଇଏ କ'ଣ ମିଆଁ ଖଲିଫା?
ରିଜନ୍ ହେଉଛି କି ମୋର କିଛି ପର୍ସନାଲ ଇସ୍ୟୁ ଥିଲା, କାହିଁକିନା ପର୍ସନାଲ ଲାଇଫ୍ରେ ସେ କିଛି ଇଣ୍ଟରଫିୟର କରିଥିଲା ବୋଲି ମୁଁ ଭାବୁଥିଲି ଆଣ୍ଡ ମୋତେ ଲାଗୁଥିଲା କି କିଛି ତା ଭିତରେ କିଛି ବହୁତ ଜିନିଷ ରହସ୍ୟ ଅଛି।
ଭାଇ ଦେଖ, ତୋ ପର୍ସନାଲରେ ଯେଉଁ ଇସ୍ୟୁ ଅଛି ନା, ତାକୁ ପର୍ସନାଲି ସଲ୍ଭ କରିବାଟା ଠିକ୍। ଆଉ ଦେଖ, ଯେଉଁ ପର୍ସନାଲ ରିଜନ୍ ପାଇଁ ତାକୁ ରୋଷ୍ଟ କରିବାଟା ଠିକ୍ ନୁହଁ। ହଁ, ଅବଶ୍ୟ ସେ ଏମିତି ଫେକ୍ ୱେବସାଇଟ୍ ଗୁଡ଼ାର ପ୍ରମୋସନ୍ କରୁଥିଲା, ଯାହାଫଳରେ ପିଲାମାନେ ବହୁତ ଫସୁଥିଲେ। ତ ସେଥିପାଇଁ ରୋଷ୍ଟ କଲୁ, ଠିକ୍ ଅଛି, ବଟ୍ ପର୍ସନାଲ ରିଜନ୍ ପାଇଁ ତାକୁ ରୋଷ୍ଟ କରିବାଟା ଠିକ୍ ନୁହଁ।
ଏମିତି ରୋଷ୍ଟ କରିବାକୁ ଗଲେ ଯେଉଁ ବି ଭିଡ଼ିଓ ଆପଣ ମୋତେ ଦେଖେଇବେ, ମୁଁ ତା ଭିତରେ ଭୁଲ ବାହାର କରିଦେବି, କାହିଁକିନା ମୋ ନଜରିଆ ସେମିତି ହେଇଯାଇ।
ଭାଇ, ତୋର ଭିଡ଼ିଓଟା ସବୁ ଠିକ୍ ଥିଲା ଯେ, ହେଲେ ନିଜ ମୁହଁରେ ନିଜ ପ୍ରଶଂସାଟା ନା ମୋତେ କାହିଁ ଠିକ୍ ଲାଗିଲାନି।
ବସଉଥିଲେ, କାହିଁକିନା ଆମେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଦେଖା ହେଇଥିଲୁ, ସେତେବେଳେ ଆମେ ଭାଇ ଭାଇ ହେଇକି ମିଶୁଥିଲୁ, ସବୁ ଜିନିଷ ଠିକ୍ ଠିକ୍ ଚାଲିଥିଲା। ବଟ୍ ଥାଏ ନା, ଥାର୍ଡ ପର୍ସନ ଯଦି କୋଉ ରିଲେସନ୍, ଭାଇ ରିଲେସନ୍ ହଉ କି ଲଭର୍ସ ରିଲେସନ୍ ହଉ, ଥାର୍ଡ ପର୍ସନ କୋଉ ରିଲେସନ୍ ପଶନ୍ତି ତ ଟୋଟାଲ ରିଲେସନକୁ ଡିଷ୍ଟ୍ରୟ କରିଦିଅନ୍ତି। ତ ସେମିତି ହିଁ କିଛି ହେଇଥିଲା।
ଯାହାକୁ ବି ତୁମେ ପଚାର ରିଲେସନସିପ୍ଟା ଭାଙ୍ଗିଲା କାହିଁକି, ସେ ସମସ୍ତେ କହୁଛନ୍ତି କେବଳ ଥାର୍ଡ଼ ପର୍ସନ୍ ପାଇଁ। ଏବେ ଯଦି ଦେଖ, ଥାର୍ଡ଼ ପର୍ସନ୍, ତୁମ ରିଲେସନ୍ଟା ଯଦି ଏତେ ଷ୍ଟ୍ରଙ୍ଗ ଥିଲା, ସେଟା ଥାର୍ଡ଼ ପର୍ସନ୍ କ'ଣ ପାଇଁ? 11th person ଆସିଥିଲେ ବି କିଛି ହେଇନଥାନ୍ତା। ସିଧା ତ କହିବ ତୁମେ ଏମିତି ପଛଟା ମରାମରି ଚକ୍କରରେ ମିଶୁଥିଲ, ଆଉ ଥାର୍ଡ଼ ପର୍ସନ୍ ଫୋର୍ଥ ପର୍ସନ୍ରୁ କ'ଣ ମିଳିବ ଏବେ? ତ ଦେଖ, ଭିଡ଼ିଓରେ ଆଉ ବେଶୀ କିଛି କହିପାରିବିନି, କାହିଁକିନା ଦେହ ଖରାପ ଅଛି। ତ ଯଦି ତୁମର କୋଶ୍ଚିନ୍ ଏଇଆ କି ମୁଁ ଭୁବନେଶ୍ୱର ମୁଣ୍ଡାକୁ କି ହଉ କି ମିଷ୍ଟର ରାଉତକୁ ରୋଷ୍ଟ କାହିଁକି କଲି, ତ ଦେଖ, ଏ ଭିଡ଼ିଓଟା ରୋଷ୍ଟ ନୁହଁ। ତ ଏଇଟା ବାସ୍ ମାନେ ତାଙ୍କର ଯାହା ମିଷ୍ଟେକ୍ ଥିଲା ସେ ଭିଡ଼ିଓରେ ମୁଁ କହିଛି। ଆଉ ଯଦି ଏଇଟା କ'ଣ ପାଇଁ କଲି ତୁମେ ପଚାରୁଛ, ତ ଖୋଲା କଥା ଭାଇ, ଭ୍ୟୁଜ୍ ପାଇଁ। ତ ଭିଡ଼ିଓକୁ ଶେଷ ଯାଏ ମନ ଧ୍ୟାନ ଦିଅ କି ନ ଦିଅ, ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ମାନେ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।